ଷ୍ଟ୍ରାଇକ୍ ପରେ ପୁଣି ପାକିସ୍ତାନ ଉପରେ ଭାରତ କଲା ୱାଟର ଷ୍ଟ୍ରାଇକ। ଭାରତ ପାଣିରେ ଭାସିବ ଏବେ ପାକିସ୍ତାନ। ବିନା ସୂଚନାରେ ଚେନାବ ନଦୀର ସବୁ ଗେଟ୍କୁ ଖୋଲିଦେଲା ଭାରତ। ନିରୀହ ହିନ୍ଦୁକୁ ଗୁଳି ମାଡ଼ କରୁଛି, ଏବେ ପାଣିରେ ବୁଡ଼ି ମରିବ। ହଁ ଆଜ୍ଞା, ପାକିସ୍ତାନକୁ ମଜା ଚଖାଇବାକୁ ଏବେ କୃତ୍ରିମ ବନ୍ୟା କରାଇଛି ଭାରତ। ବିନା ବର୍ଷାରେ ପାକିସ୍ତାନକୁ ଏବେ ଭସେଇ ଦେଇଛି। ରାଗ ସୁଝାଇବାକୁ ଯାଇ ଚେନାବ ନଦୀର ସବୁ ଗେଟ୍କୁ ଖୋଲି ଦେଇଛି ଭାରତ। ଆଉ ଘୁ ଘୁ ଗର୍ଜନ କରି ପାଣି ସବୁ ପାକିସ୍ତାନ ଘର ଭିତରେ ପଶି ଯାଇଛି। ଆଉ ଏହି ବନ୍ୟା ପାଣିରେ ଅଧା ବୁଡ଼ିଗଲାଣି ଆତଙ୍କୀ ଦେଶ। ଯୁଦ୍ଧ କରିବାକୁ ବନ୍ଧୁକ ନେଇ ଦୌଡ଼ି ଆସୁଥିଲେ, ବନ୍ୟା ପାଣିରେ ସବୁ ଭାସିଗଲେ ଆତଙ୍କୀ। ବିନା ସୂଚନାରେ ଚେନାବ ନଦୀ ଉପରେ ଥିବା ସମସ୍ତ ଡ୍ୟାମ୍ର ଗେଟ୍କୁ ଖୋଲି ଦେଇଛି ଭାରତ। ଜାମ୍ମୁ କାଶ୍ମୀରର ରାମବନ ପାଖରେ ଥିବା ଚେନାବ ନଦୀର ବାଗ୍ଲିହର ଡ୍ୟାମ୍କୁ ଖୋଲି ଦେଇଛି। ବର୍ଷା ପାଣିରେ ଭର୍ତ୍ତି ଥିବା ଡ୍ୟାମ୍ ଏବେ ପାକିସ୍ତାନର ଘର ଘର ଭିତରେ ପାଣି ପଶିଛି। ଆଉ ଯାହାକୁ ଦେଖି ଛାନିଆ ହୋଇଗଲେଣି ଏବେ ପାକିସ୍ତାନୀ ଲୋକେ। ନା ଗୁଳି ବର୍ଷା ଭୟରେ ଘରୁ ବାହାରି ପାରୁଛନ୍ତି, ନା ପାଣି ଭିତରେ ଘରେ ପଶି ପାରୁଛନ୍ତି। ସେପଟେ ବର୍ଡର ଉପରେ ଗର୍ଜୁଛି ଗୁଳିଗୋଲା, ଠୋ ଠା କରି ଶୁଭୁଛି ଗୁଳି, ଭୟଙ୍କର ଶବ୍ଦ କରି ମାଟି ତାଡ଼ି ପକାଉଛି ମିସାଇଲ। ଆଉ ଏହି ସବୁ ଭୟଙ୍କର ଦୃଶ୍ୟ ପାକିସ୍ତାନ ଦେଖିବା ପରେ ପିଳେଇ ପାଣି ହୋଇଗଲାଣି। ଆଉ ଏତେ ପାଣିକୁ ଦେଖିବା ପରେ ଛାତ ଉପରେ ବସିଲେଣି ପାକିସ୍ତାନୀ। ଭାରତର ଗୁଳି ଭୟରେ ବଙ୍କର ଭିତରେ ପଶିଥିଲେ, ଆଉ ଏବେ ପାଣିରେ ଭାସୁଛନ୍ତି। କଣ କରିବେ, କଣ ଖାଇବେ ଆଉ କେମିତି ବଞ୍ଚିବେ ବୋଲି ଖାଲି ଭାଳି ହେଉଛନ୍ତି। ନା ଭୟରେ ଘରୁ ବାହାରି ପାରୁଛନ୍ତି, ନା ଘର ଭିତରେ ଶାନ୍ତିରେ ରହୁଛନ୍ତି। ଭାରତର ନିରୀହ ହିନ୍ଦୁମାନଙ୍କୁ ମାରିବା ପରେ ଏବେ ରକ୍ତମୁଖା ସାଜିଛି ଭାରତ। ଘନ ଘନ ବୈଠକ କରିବା ପରେ ପାକିସ୍ତାନ ଉପରେ ରାତାରାତି କରିଛି ଏୟାର ଷ୍ଟ୍ରାଇକ୍। ଆଉ ସେଥିରେ ବି ପାକିସ୍ତାନର ଫୁଟାଣି କମିନି। ଭାରତୀୟ ହିନ୍ଦୁମାନଙ୍କ ଉପରେ ପୁଣି କରିଛି ବୋମା ବର୍ଷଣ। ଆଉ ଏସବୁକୁ ଦେଖିବା ପରେ ପୁଣି ରକ୍ତମୁଖା ସାଜିଛି ଭାରତ। ପ୍ରଥମେ ଏୟାର ଷ୍ଟ୍ରାଇକ୍ ପରେ ବି ମନ ବୁଝିନି, ଆଉ ପୁଣି ଏବେ ପାକିସ୍ତାନ ଉପରେ କରିଛି ୱାଟର ଷ୍ଟ୍ରାଇକ୍, ଯାହାକୁ ନେଇ ପାନେ ପାଇବ ଏବେ ପାକିସ୍ତାନ। ପାଣି ଟୋପେ ବି ମିଳିବନି, ଯୁଦ୍ଧ କରିବାକୁ ବଳ ଆସିବ କୋଉଠୁ? ଅପରେସନ ସିନ୍ଦୁରର ସଫଳତା ପରେ ଏବେ ପୁଣି ଆଉ ଏକ ବଡ଼ ଆକ୍ରମଣ କରିବାକୁ ବଡ଼ ପ୍ଲାନ୍ କରୁଛନ୍ତି ଭାରତୀୟ ସେନା। Bureau report, Odisha Bhaskar.
J&T Gems Jewellery special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.